ନିଶ୍ଚିତ ଭାବରେ ଆଜି ଗୋଟେ ଭଲ ମୁହୂର୍ତ୍ତ ଏବଂ ଶୁଭ ମୁହୂର୍ତ୍ତ। ଆଜି ଆମେ ଓଡ଼ିଶା ସିନେମା ଜଗତର ଆଜି ଯେଉଁ ପୁରୁଣା ପୋଷ୍ଟରଠୁ ଆରମ୍ଭ କରି, ଗୀତଠୁ ଆରମ୍ଭ କରି, ଗୀତିନାଟ୍ୟଠୁ ଆରମ୍ଭ କରି ସିନେମା ପର୍ଯ୍ୟନ୍ତ ତାର ଗୋଟେ ସଂଗ୍ରହାଳୟ ଆମେ ତିଆରି କରିଥିଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଚିନ୍ତାଧାରା କି ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ, ଇତିହାସ, ସ୍ୱାଭିମାନ, ୟାକୁ ଯେତେବେଳେ ଆମେ ପ୍ରୋତ୍ସାହନ ଦେଉଛୁ, ଆମେ ସିନେମାକୁ କେମିତି ଛାଡ଼ିଦେବା? ତ ତେଣୁକରି ଏବେ ଯେଉଁ ନିକଟରେ ଭୁବନେଶ୍ୱରରେ ଯେଉଁଟା ହେଇଥିଲା, ଅନ୍ତର୍ଜାତୀୟ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁଟା ହେଇଥିଲା, ତା ଦେହରେ ମଧ୍ୟ ଗୋଟେ ସ୍ୱତନ୍ତ୍ର କାଉଣ୍ଟର ରଖାହେଇଥିଲା ଆପଣ ଚଳଚ୍ଚିତ୍ର ଜଗତ ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଉଛି ମଧ୍ୟ କି ତୁରନ୍ତ ଆମେ ତାପରେ କାମ କରୁଛୁ। ଭବିଷ୍ୟତରେ ଗୋଟେ ଯେମିତି ଶିଳ୍ପ ନୀତି ଅଛି ବା ଅନ୍ୟାନ୍ୟ ବିଭାଗକୁ ବଢ଼ାଇବା ପାଇଁ ବା ପ୍ରୋତ୍ସାହନ ଦେବା ପାଇଁ ଅଛି, ପଲିସି କରୁଛୁ। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏଇଭଳିଆ ପଲିସି ଗୋଟେ ପ୍ରୋସେସ୍ରେ ଅଛି ଏବଂ ମୁଁ ଆଶା କରୁଛି ସେଇଟା ଶୀଘ୍ର ଉନ୍ମୋଚିତ ହେଲେ ସରକାରଙ୍କ ଦ୍ୱାରା ଫିଲ୍ମ ଜଗତ ଏବଂ ନିର୍ମାତାଠୁ ଆରମ୍ଭ କରି ନିର୍ଦ୍ଦେଶକ, ଅଭିନେତାଠୁ ଆରମ୍ଭ କରି ଗୋଟେ ଲାଇଟ୍ ବୟ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ତା ଦେହରେ କେମିତି ଉପକୃତ ହେବ, ଏଇ ଇଣ୍ଡଷ୍ଟ୍ରିଟା କେମିତି ଉଠିବ ଆଜ ଇଣ୍ଡଷ୍ଟ୍ରି, ଯାହାର ସେ ମାହାତ୍ମ୍ୟଟା 2 ଦଶକ ହେଲା ଆସ୍ତେ ଆସ୍ତେ କମିଯାଉଛି ଏବଂ ନୂଆ ଜଗତର ନୂଆ ପିଲା, ନୂଆ ଚାହିଦା, ନୂଆ ଦର୍ଶକ, ତେଣୁକରି ନୂଆ ଶ୍ରୋତା, ତ ତାଙ୍କ ଚାହିଦା ମୁତାବକ କିଭଳି ଭାବରେ ଆମ ସିନେମା ଇଣ୍ଡଷ୍ଟ୍ରି ବଢ଼ିବ ସେଥିପାଇଁ ପ୍ରୟାସ ସରକାର ତରଫରୁ ଚାଲିଛି। ଏବଂ ଆଜି ନିଶ୍ଚିତ ଭାବରେ ଗୋଟେ ଶୁଭ ଦିନ ଏଇଥିପାଇଁ ଆମେ ସଂଗ୍ରହାଳୟ ଏଠି ଆଜି ଉଦ୍ଘାଟନ କଲେ, ଏଇଟା ସେ ଦିଗରେ ଗୋଟେ ଫାଷ୍ଟ ଷ୍ଟେପ୍।
ଆଜି ଆମ OFDCର ପ୍ରୋଗ୍ରାମ୍ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କର ମେସେଜ୍ ଦେଲେ, ଇଣ୍ଡଷ୍ଟ୍ରି ମିନିଷ୍ଟର ବି ଆସିଥିଲେ। ଆମର ବର୍ତ୍ତମାନ ବଡ଼ ସମସ୍ୟା ଅଛି ଓଡ଼ିଆ ମୁଭି ଚଳଚ୍ଚିତ୍ର ତାର ଇତିହାସ ହିଷ୍ଟ୍ରି। 1936ରେ ଏପ୍ରିଲ 28 ତାରିଖ ପ୍ରଥମ ମୁଭି ଆସିଲା, first movie. And same year 1936 April 1 ତାରିଖ ଓଡ଼ିଶା ସାରା ଷ୍ଟେଟ୍ ଜନ୍ମ ହେଲା। ଆକ୍ଚୁଆଲି ପ୍ରାୟ ସମାନ ସେ ଆକ୍ଚୁଆଲି ସେମ୍ 1936 April. But ସେଥିପାଇଁ ଗୋଟିଏ ଚଳଚ୍ଚିତ୍ର, it's actually movie, it's a very important medium. ତାର ମିଡ଼ିୟମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଟାଇମ୍ରେ ବି ତାର ଗୋଟିଏ ଭୂମିକା ଥିଲା। ତାପରେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ ବି ତାଙ୍କର ସୋସିଆଲ ଏଥିରେ actually it's a reflection of the society. ସେ ବର୍ତ୍ତମାନ ବହୁତ ଚ୍ୟାଲେଞ୍ଜ ଅଛି। ସେ ବର୍ତ୍ତମାନ ସେ ପିଲାମାନେ ବାହାର ନାହାନ୍ତି। ସେ ବର୍ତ୍ତମାନ ବହୁତ movie hall is being closed and multiplex ହେଇଗଲା। ବର୍ତ୍ତମାନ ବି ଘରେ ବସିକିରି ନେଟଫ୍ଲିକ୍ସ ଆଉ ସୋନି ଏ ପ୍ଲାଟଫର୍ମ, OTT ପ୍ଲାଟଫର୍ମରେ ବହୁତ ଲୋକ ଦେଖୁଛନ୍ତି। ବର୍ତ୍ତମାନ ସେ ମୁଭିରେ ଦେଖିପାରୁଛନ୍ତି ସେ ମୋବାଇଲ ଫୋନ୍ରେ। ସେଥିପାଇଁ ଏ ଚ୍ୟାଲେଞ୍ଜ ଗୁଡ଼ା ଫେସ୍ କରିବାଟା ଗୋଟିଏ ମୁଭିରେ ଏଇଟା ସ୍କୋପ୍, ଗୋଟିଏ ଅପରଚ୍ୟୁନିଟି ବି ଅଛି, ଗୋଟିଏ ଚ୍ୟାଲେଞ୍ଜ ବି ଅଛି। ଅପରଚ୍ୟୁନିଟି ହେଲା ବର୍ତ୍ତମାନ ଲାଙ୍ଗୁଏଜ୍ ବ୍ୟାରିୟର ନାହିଁ। ଗୋଟିଏ ବଡ଼ ଗୋଟିଏ ଜିନିଷଟା ଥିବ, କନସେପ୍ଟ ଥିବ, ସେଇଟା ମାର୍କେଟ ବର୍ତ୍ତମାନ ଜର୍ମାନୀରେ ଦେଖିପାରିବେ, ଫ୍ରେଞ୍ଚରେ ବି ଦେଖିପାରିବେ, ସେ ଆଉ କେଉଁ ଜାଗାରେ ବି ଦେଖିପାରିବେ। ସେ ବର୍ତ୍ତମାନ ସବଟାଇଟିଲ୍ କରିବାଟା ବହୁତ ବହୁତ ଇଜି ହେଇଗଲା। ସୋ ସେଥିପାଇଁ ଏ ଚ୍ୟାଲେଞ୍ଜ ଆଣ୍ଡ ଅପରଚ୍ୟୁନିଟି ଏସବୁଟା ଦୁଇଟା ବି ଦୁଇ ପ୍ରକାର ମନେ ରଖିକିରି କାମ କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଦେଇଥିଲେ ଆମର କଳିଙ୍ଗ ଷ୍ଟୁଡ଼ିଓର ବର୍ତ୍ତମାନ OFDCର ସେ ବର୍ତ୍ତମାନ ନୂଆ ଉନ୍ନତି ହେବ, ସେଥିପାଇଁ ବି ଆନାଉନ୍ସମେଣ୍ଟ କରିସାରିଛନ୍ତି। I think it's one of the priority, particularly ଆମର ବର୍ତ୍ତମାନ ପ୍ରଥମ ଓଡ଼ିଆ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଇଥିଲା ଏବେ, ସେତେବେଳକୁ ଆମେ ଅନୁରୋଧ କରୁଥିଲୁ ସେ it is exhibition of exhibition, ଆମର ମୁଭିର ଏକ୍ଜିବିସନ୍ ବି ଥିଲା। ସେ ବହୁତ ପିଲାମାନେ ବି ଜାଣିନଥିଲେ ଏଇଟା, ଏଗୁଡ଼ା ହିଷ୍ଟ୍ରି ଗୁଡ଼ା। ବହୁତ ଖୁସି ହେଲେ ଏବଂ ଆମକୁ ବହୁତ ଫିଡ଼ବ୍ୟାକ୍ ମିଳିଲା। ଆମେ ଆଶା କରୁଛୁ ନିଶ୍ଚିତ the movie cinema, Odia cinema will take in a proper due thing. ଆଜି ବି ମିନିଷ୍ଟର କହିଥିଲେ ସେ ଏଇଟା ବର୍ତ୍ତମାନ ଆଗରୁ ବି ମିଟିଂ ହେଇଥିଲା, ମଝିରେ ବି ଚିଫ୍ ମିନିଷ୍ଟରଙ୍କ ଅଫିସରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି। ଆମର ଏଇଟା ଫାଇନାଲ୍ ଷ୍ଟେଜ୍ରେ ଅଛି, ଏଇଟା ଡ୍ୟୁ କୋର୍ସରେ ନିଶ୍ଚିତ ଏଇଟା।
ପ୍ରଥମ କଥା ତ 87 ବର୍ଷ ପରେ ଗୋଟେ ଆର୍କାଇଭ୍ ହେବାକୁ ଯାଉଛି, ଗୋଟେ ଅଭିଲେଖାଗାର, ଯାହା ଆପଣଙ୍କର ସଂରକ୍ଷଣାଗାର ଯାହା ବି କୁହନ୍ତୁ, ଇଏ ଗୋଟେ ଖୁସିର କଥା। ଅତୀତକୁ ସାଉଁଟିବାର ପ୍ରୟାସ ନ କଲେ ଭବିଷ୍ୟତ କ୍ଷମା ଦେବନି, ଇଏ ଗୋଟେ କଥା। ଦ୍ୱିତୀୟ କଥାଟା ହେଉଛି ଯେ ଆମ ପରପିଢ଼ି କ'ଣ ଦେଖିବେ ଯେ କ'ଣ କରିଥିଲେ ଏମାନେ, ଏତେ ଚମତ୍କାର ସିନେମା, ଓଡ଼ିଆ ସିନେମା ସବୁ ଅଛି, ଆସ୍ତେ ଆସ୍ତେ ହଜିଗଲା, ଲୋପ ପାଇଗଲା, କେହି ସଂରକ୍ଷିତ କରି ରଖିବାର ପ୍ରଚେଷ୍ଟା କଲେ ନାହିଁ। OFDC ତରଫରୁ ଆମେ ପ୍ରଚେଷ୍ଟାଟା କରିଛୁ ଏବଂ କିଛି ମାତ୍ରାରେ ସଫଳ ହେଇଛୁ। ପ୍ରଥମ ପର୍ଯ୍ୟାୟରେ 20ଟା ଖଣ୍ଡେ କଳା ଧଳା ସିନେମା ଯେଉଁଟାକି ଦୁଷ୍ପ୍ରାପ୍ୟ ବର୍ତ୍ତମାନ, କେଉଁଟା ରାଷ୍ଟ୍ରପତି ପୁରସ୍କାର ପାଇଛି, କେଉଁଟା କ'ଣ ହେଇଛି, ସେଇଭଳିଆ ସିନେମାକୁ ଆମେ ସାଉଁଟିବା ଆରମ୍ଭ କରିଛୁ। ଦେଖନ୍ତୁ, ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ, ଯେଉଁଟା ଆମ ପାଇଁ ପୁଞ୍ଜି ହେବା କଥା, ତାହା ନାହିଁ, ଆଉ ଗୋଟେ ରିଲ୍ ମଧ୍ୟ ମିଳୁନାହିଁ। ଆମେ ଅନେକ ବର୍ଷ ଧରିକି ଚେଷ୍ଟା କରି ଆସୁଛୁ, କିଛି ମିଳିଲା ନାହିଁ। ଏବଂ ଦ୍ୱିତୀୟ ସିନେମା ଯେଉଁଟା ତାର 12 ବର୍ଷ ପରେ ରିଲିଜ୍ ହେଲା, ସେଇଟା ଲଳିତା, ସିଏ ଆମେ ଡିଜିଟାଇଜ୍ କରି ଆମ ପାଖରେ ରଖିଛୁ। ଏବଂ ସେପରି ଅନେକ ସିନେମା ଧରି ନିଅନ୍ତୁ ଯେ ନିତାଇ ପାଲିତ ପ୍ରାତଃସ୍ମରଣୀୟ ବ୍ୟକ୍ତିତ୍ୱ ଓଡ଼ିଆ ସିନେମା ପାଇଁ। ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା ରଘୁବର ରକ୍ଷିତ। ସେ କରିଥିଲେ, କିନ୍ତୁ ରିଲିଜ୍ ହେଇପାରିନାହିଁ। ସେ ଚଳଚ୍ଚିତ୍ର ଆମ ପାଖରେ ବର୍ତ୍ତମାନ ଅଛି। ଆମେ ତାକୁ ଡିଜିଟାଇଜ୍ କରିକି ତାକୁ ସଂରକ୍ଷିତ କରିବାର ବନ୍ଦୋବସ୍ତ କରିଛୁ। ଏ କେବଳ ସିନେମା ନୁହେଁ, ସିନେମା ସଂକ୍ରାନ୍ତୀୟ ନଥିପତ୍ର ତା ମଧ୍ୟ ଏଠି ଆଣିକି ଆମେ ରଖିବୁ। ଯେମିତି ବହୁତ ଚ୍ୟାଲେଞ୍ଜ ଥିଲା ଭାଇ। କ'ଣ ହେଲା କି, ଗୋଟେ କଥାଟେ ରହିଲା ଯେ କାହା ପାଖରେ କ'ଣ ସିନେମା ଅଛି ତାକୁ ଆଗ ଖୋଜାଯାଉ, ଖୋଜା ହେଲା ପରେ ସେ ଆସିବ କେମିତି ଆମ ପାଖକୁ। ଲୋକ ପାଖରେ ସିନେମା ରଖିଛନ୍ତି, ସେ ଜାଣିନାହାନ୍ତି ତାଙ୍କ ପାଖରେ ଏଇ ସିନେମା ଅଛି ବୋଲି, କାରଣ ତାଙ୍କ ଜେଜେବାପା କାହାର ବନେଇଥିଲେ, କିଏ କ'ଣ କରିଥିଲେ, ସେ ସିନେମାକୁ ସେମାନେ ରଖିନାହାନ୍ତି, କେଉଁଠି ଡମ୍ପ କରି ପଡ଼ିଛି। ଏବଂ ଆମେ କେବଳ ଏଇନେ ବ୍ୟକ୍ତିଗତ ସ୍ତରରେ କାମ କରୁନାହୁଁ, ଆମେ ପ୍ରତ୍ୟେକ ଅଫିସ୍ ଯେଉଁମାନେ ସିନେମା ରଖୁଥିଲେ ଆଗରୁ, INPR, ଆପଣ ଭାବିପାରିବେନି ଯେ ହେଲ୍ଥ ଡିପାର୍ଟମେଣ୍ଟ ପାଖରେ କେତେ ସିନେମା ଅଛି। ଆନିମଲ୍ ହଜବେଣ୍ଡାରୀ ଆମର OFDC office ପଛପଟେ ଯେଉଁଟା ଅଛି, ସେମାନେ ମଧ୍ୟ ସିନେମା ରଖୁଥିଲେ। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଷ୍ଟେଟ୍ ହେଡ଼କ୍ୱାର୍ଟର ଗୁଡ଼ାଏ ସିନେମା ଅଛି, ଆମେ ସେଗୁଡ଼ାକ ଆଣିବାର ଏଠି ପ୍ରୟାସ କରୁଛୁ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ୟାକୁ ସଂରକ୍ଷିତ କେମିତି କରିବା। ଆମେ ବର୍ତ୍ତମାନ ଡିଜିଟାଇଜ୍ କରିକି LTO ବୋଲି ଗୋଟେ ଫର୍ମାଟ୍ ଅଛି, ଯେଉଁଟାକି ଜାତୀୟ ସ୍ତରର କଥାଟେ, ସେଥିରେ ଆମେ ସିନେମା ଗୁଡ଼ାକ ଯଦି ସଂରକ୍ଷିତ କରି ରଖିବା ଅନେକ ବର୍ଷ ପର୍ଯ୍ୟନ୍ତ ରହିବ, ତାପରେ ପରବର୍ତ୍ତୀ ସମୟରେ ପୁଣି ଥରେ ତାକୁ ଆଗକୁ ନେବା।
ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଟା ଆମର ଅଛି, OFDCଟା ଅଛି, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ସେଠି ଆର୍କାଇଭ୍ ଗୋଟେ ଆମର ଆଜି ଉଦ୍ଘାଟନ ହେଇଛି। ଏଇଟା ବହୁତ ଦିନର ଗୋଟେ ଆମର ଚିନ୍ତାଧାରା ଥିଲା। ମୁଁ ଯେତେବେଳେ ଫିଲ୍ମ ଡେଭଲପମେଣ୍ଟ ଚେୟାରମ୍ୟାନ୍ ଥିଲି, ସେତେବେଳେ ଆର୍କାଇଭ୍ କମିଟି କରିକିରି ଆମେ ପ୍ରୋସେସ୍ ଆରମ୍ଭ କରିଥିଲି, କେମିତି ହେବ, କ'ଣ ହେବ, ଯେଉଁ ଫିଲ୍ମ ଗୁଡ଼ାକ କାହା ପାଖରେ ରହିଯାଇଛି ସେମାନେ ଆଣିକିରି କେମିତି ଆମକୁ ଦେବେ, ସେ ସବୁ ଆମ ପ୍ରୋସେସ୍ ବହୁତ ଦିନରୁ କରିଥିଲୁ। ସେ ଯାହା ବି ହଉ, ଆଜି କୁନା ଭାଇଟା ଆମର ଚେୟାରମ୍ୟାନ୍ ହେଲା ପରେ ଆକୁ ଇନିସିଏଟ୍ କରି ଆଗକୁ ବଢ଼େଇଛି। ଆଗାମୀ ଦିନରେ ଫିଲ୍ମ ପଲିସି ହେବ, ଯେଉଁଟାକି ଫିଲ୍ମ ପଲିସି ପାଇଁ ଅନେକ ଦିନରୁ ଆମର ଚେଷ୍ଟା ଥିଲା। ବିଭିନ୍ନ ଲାଙ୍ଗୁଏଜ୍ର, ଯେମିତି ବେଙ୍ଗଲୀ, ତେଲୁଗୁ, ଅଲଗା ଅଲଗା ଲାଙ୍ଗୁଏଜ୍ର ଯେଉଁ ଫିଲ୍ମ ଗୁଡ଼ାକ ଅଛି, ଅଲଗା ଅଲଗା ଫିଲ୍ମ ଅଛି, ସେମାନଙ୍କର କେଉଁ ଭଳିଆ ଫିଲ୍ମ ପଲିସି ଅଛି, ସେଇଟା ମୁଁ ଚେୟାରମ୍ୟାନ୍ ଥିଲାବେଳେ ମଗେଇକିରି ରାଜ୍ୟ ସରକାରଙ୍କ ପାଖରେ ଦେଇଥିଲି। ତାକୁ ଦେଖିକିରି ଗୋଟେ ଫିଲ୍ମ ପଲିସି କରିବା ପାଇଁ ଅନେକ ଦିନରୁ ଉଦ୍ୟମ ହେଇଥିଲା। ସେ ଯାହା ବି ହଉ, ଏବେ ଏଇ ଫିଲ୍ମ ପଲିସିଟି ଆଗାମୀ ଦିନରେ ହେବ। ଫିଲ୍ମ ପଲିସି ହେଲେ ନିଶ୍ଚିତ ଭାବରେ ଆମ ଫିଲ୍ମ ଡେଭଲପମେଣ୍ଟଟା ଆଗକୁ ବଢ଼ିବ ଏବଂ ସବୁ କଳାକାର ବଞ୍ଚିବେ, ଟେକ୍ନିସିଆନ୍ ବଞ୍ଚିବେ, ସମସ୍ତଙ୍କ ପାଇଁ ଏଇଟା ସୁବିଧା ହେବ।